ତୋ ପୁଅ।
ନାଇଁ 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 ନାଇଁ, ତୁ ମୋ ପୁଅ କାହ୍ନୁ ନୁହଁ, ତୁ ମୋ ପୁଅ ନୁହଁ, ତୁ ଭୂତ, ଭୂତ ତୁ। ହେ କାହ୍ନୁ ବାପା, ଆରେ କୁଆଡେ ଗଲ? ଶୀଘ୍ର ଆସ, ଭୂତ ଆସିଛି ଏଠି, ଭୂତ, ଏ ଭୂତ ଆସିଛି ଏଠି, ଭୂତ।
ଭୂତ ନୁହଁ, ତୋରି ପୁଅ କାହ୍ନୁ। ଦୀପାକୁ ଚମକେଇ ଦେ ବୋଲି ଅନ୍ଧାରେ ଲୁଚି ଲୁଚି ଆସୁଥିଲି, ତତେ ଦେଖିପାରିଲିନି, ଝୁଣ୍ଟି ପଡ଼ିଲି। ଆଉ ଦେଖୁଛୁ କଣ? ମୁଁ ସତ କହୁଛି, ତୋରି ପୁଅ କାହ୍ନୁ। ମୁଁ ମରିନି ଲୋ ବୋଉ, ବଞ୍ଚିଛି। ବଞ୍ଚିଛି ବୋଉ, ବଞ୍ଚିଛି।
କଣ ପାଟି କରୁଛୁ ବା? ଏତେ ରାତିରେ କାହିଁ ପାଟି?
ଦେଖ, ଦେଖ କିଏ ଆସିଛି, ଦେଖ।
Yes.
ଆରେ ତମେ ଦେଖ କିଏ ଆସିଛି, ଦେଖ।
ଏ ସାରିଆ, ଆରେ ତୁ ମତେ ସପନ ଦେଖଉନୁ ତ?
ନାଇଁ ବାପା, ସପନ ନୁହଁ, ସତ। ମୁଁ ତମରି ପୁଅ କାହ୍ନୁ, ମରିନି, ବଞ୍ଚିଛି।
ଏ, ମୋ କାହ୍ନୁ ବଞ୍ଚିଛି, ମୋ କାହ୍ନୁ ବଞ୍ଚିଛି, ମୋ କାହ୍ନୁ ବଞ୍ଚିଛି। ତୁ ବଞ୍ଚିଲୁ କେମିତି?
ଶୁଣିବ, ଶୁଣିବ ମୁଁ କେମିତି ବଞ୍ଚିଲି? ସେଦିନ ମୁଁ ମରିଯାଇଛି ବୋଲି ତମମାନେ ମତେ ନେଇ ନଈ ପଠା ବାଲିରେ ପୋତିଦେଲ। ସେଦିନ ରାତିରେ ଜୋରରେ ଝଡ଼ ପବନ ହଉଥିଲା। ଧୀରେ ଧୀରେ ନଦୀରେ ପାଣି ବଢି ଆସିଲା। ମୋ ଦେହରୁ ବାଲି ସବୁ ଧୋଇ ହେଇଗଲା। ମୋ ଚେତା ଫେରିଲା। ଚେତା ଫେରିଲା ପରେ ଦେଖିଲି ମତେ ଦଉଡ଼ିରେ ବନ୍ଧା ହେଇଛି। ମୁଁ ଏତେ କମଜୋର ହେଇଯାଇଥାଏ ଯେ ଦଉଡ଼ି ବି ଫିଟେଇ ପାରିଲିନି। କଣ କରିବି, କଣ କରିବି, ଜୋରରେ ଚିତ୍କାର କଲି। ମୋ ଚିତ୍କାର ଶୁଣି ଜଣେ ବାବୁ ତାଙ୍କ ଗାଡ଼ିରେ ମତେ ଡାକ୍ତରଖାନା ନେଇଗଲେ। ମୁଁ ଭଲ ହେଇଗଲି। ତାଙ୍କ ଘରକୁ ନେଇଗଲେ। ରାଜବାସ ପରି ଘର, କୁଆଡ଼େ ଛାଡ଼ିଲେନି। ତାଙ୍କର ଜଣେ ସାନ ଭଉଣୀ ଅଛି, ତାକୁ ଜଗିବାକୁ କହିଲେ। ତମ କଥା, ବୋଉ କଥା, ଦୀପା କଥା, ଜିତୁ କଥା ମନେ ପଡ଼ିଲା। ବାବୁକୁ ନ କହି ଲୁଚିକି ପଳେଇ ଆସିଲି।
ଏ ଭାବଗ୍ରାହୀ ଜଗତ ସାଇ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ଏ ବୋଉ, ଦୀପା କାଇଁ? ଦୀପା ଘରେ ଶୋଇଛି ନା? ଦୀପା!
ଏ କାହ୍ନୁ, ତୁ ଦୀପାକୁ ଦେଖା କରିପାରିବୁନି।
କଣ ହେଲା? ମୋ ଦୀପାକୁ ମୁଁ ଦେଖା କରିପାରିବିନି?
କହିଲି ପରା, ଦେଖା କରିପାରିବୁନୁ।
ବାପା!
ଯୋଉ ବାଟରେ ଆସିଛୁ ସେଇ ବାଟେ ଚାଲିଯା।
ବୋଉ, ବାପା ଏମିତି କଣ କହୁଛନ୍ତି?
ତୋ ବାପା ଠିକ କହୁଛନ୍ତି। ରାତି ପାହିବା ପୂର୍ବରୁ ତୁ ତୋ ବାଟରେ ଚାଲିଯା କାହ୍ନୁ, ଚାଲିଯା ତୁ।
ବାପା କହୁଛନ୍ତି ଚାଲିଯା, ତୁ କହୁଛୁ ଚାଲିଯା, କଣ ହେଇଛି କଣ? ଦୀପା ଘରେ ନାହିଁ?
ଦୀପା?
ହଁ।
ତୋ ଦୀପା ମାନେ?
ବୋଉ, ଦୀପା କୁଆଡ଼େ ଗଲା? ଦୀପା କଣ ଘରେ ନାହିଁ?
ଦୀପା ଜିତୁକୁ ବାହା ହେଇଯାଇଛି।
ନା ନା ନା, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୋ ଦୀପା କେବେ ବି ସେମିତି ଭୁଲ କରିବନି। ମୁଁ ଯିବି, ଦୀପାକୁ ପଚାରିବି। ଦୀପା!
ଖବରଦାର କରିଦଉଛି। ଏ, ଚୁପ୍ ଚୁପ୍ ଚୁପ୍। ଆଉ ସେ ଘର ଭିତରୁ ଯଦି ଆଉ ପାଦେ ଆଗକୁ, ମୁଁ ତ ତଣ୍ଟି ଯିବି, ତୋତେ ମାରିଦେବି।
ବାପା, ତମେ ଏମିତି କଥା କହିପାରୁଛ?
କାହ୍ନୁ, ଆରେ ତୁ ମରିଗଲା ପରେ ବିଚାରଟା ନ ଖାଇ ନ ପିଇ କଣ୍ଟା ହେଇଗଲା। ଦିନ ରାତି ସବୁବେଳେ ତତେ ଛୁରୀ ହେଲା। ଏ ଗାଁ ସାହି ପଡ଼ିଶା ଲୋକମାନେ କିଏ କେତେ ପ୍ରକାର କଥା କହିଗଲେ। ଆଉ କିଛି ଉପାୟ ନ ପାଇ ତୋ ବାପା ଆଉ ମୁଁ ରାଣ ନିୟମ ଦେଇ ସେ ଦି ଜଣଙ୍କ ବାହାଘରଟା କରେଇ ଦେଇଛୁ।
ତୁ କହ କାହ୍ନୁ, ଏ ବାପା ମା ଦିଟା ମରିଗଲା ପରେ ତା ଭବିଷ୍ୟତ କଣ ହେଇଥାନ୍ତା? ଗୋଟିଏର ଅଭିଶାପ ଉପରେ ପଡି ଯାଇଥାନ୍ତା। ସାହି ପଡ଼ିଶା ଲୋକ କଥା ସହିପାରିଲୁନି। ଦୀପା ଜିତୁର ବାହାଘର କରି ଆମେ କଣ ଭୁଲ କରିଛୁ?
ତୁ କହ କାହ୍ନୁ, ଦୀପା ଆଉ ଜିତୁ ତତେ ଏ ଅବସ୍ଥାରେ ଦେଖିଲେ ତାଙ୍କ ଭବିଷ୍ୟତ କଣ ହବ? ଦୀପା ତତେ କଣ ହିସାବ କରିବ, ଭାଇ ନା ଦେଢ଼ଶୁର? ତୁ କଣ ଚାହୁଁଛୁ ଦେଢ଼ଶୁର ହେଇ ତୁ ଦୀପାକୁ ଦେଖା କରିବୁ?
କହୁନୁ, ଚୁପ୍ ରହିଲୁ? କୋଉ ହିସାବରେ ସେମାନେ ପାଖକୁ ଯିବୁ? କଣ କହିବୁ ତାକୁ, ଭାଇ ନା ଦେଢ଼ଶୁର? ତୁ କଣ ଚାହୁଁଛୁ ସେମାନଙ୍କର ହସ ଖୁସିର ସଂସାର ଭାଙ୍ଗି ଯାଉ?
ନାଇଁ ବାପା, କାହା ହସ ଖୁସିର ସଂସାର ମୁଁ ଭାଙ୍ଗି ଦେବାକୁ ଆସିନି, ବରଂ ଆଶୀର୍ବାଦ କରୁଛି ସେମାନେ ସୁଖରେ ସଂସାର କରନ୍ତୁ। ଏ ବୋଉ, ନୂଆ ଜୀବନ ପାଇଁ କେତେ ଖୁସି ହେଇ ଦୌଡ଼ି ଆସିଥିଲି। ତମେ ମାନେ ମତେ ପାଇ ଖୁସିରେ ପାଗଳ ହେଇଯିବ। ମୋ ଦୀପା ଓଠରୁ ଲିଭି ଯାଇଥିବା ହସ ଫେରି ଆସିବ। ଆମେ ତ ପୁଣି ଢୋଲ ମହୁରି ବଜେଇବା। ସବୁ ଓଲଟ ପାଲଟ ହେଇଗଲା, ସମ୍ପର୍କ ବଦଳିଗଲା।
କାଲି ଯା ପାଦ ସହିତ ପାଦ ମିଶେଇ ବାଟ ଚାଲିଥାନ୍ତି, ଆଜି ତା ଛାଇ ଛୁଇଁଲେ ପାପ।
କାହ୍ନୁ,
ବୋଉଲ, ସୁଖର ସଉଦା କରିବାକୁ ଆସି ଦୁଃଖର ହାଟରେ ମୁଁ ପଶିଗଲି। ଏଠି ସୁଖର ସଉଦା ଅମୁଲ ଅମୁଲ, ଦୁଃଖର ସଉଦା ଭାରି ମହଙ୍ଗା।
କାହ୍ନାରେ, ଆରେ ତୁ ଏଠୁ ଚାଲିଗଲେ ମୋ ଆଖିରୁ ଲୁହ ଶୁଖିବନି, ଆଉ ତୁ ଏଠି ରହିଲେ ମୁଁ ଟିକେ ହସି ବି ପାରିବିନି। କାହିଁକି ନା ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ରେ ପୁଅ। ତୁ ମତେ ଅଭିଶାପ ଦେ କାହ୍ନୁ, ତୁ ମତେ ଅଭିଶାପ ଦେ।
ଏ ବୋଉ, ଆରେ ତୁ ପରା ମୋ ଯଶୋଦା ମା, ତୋ ବୋଉ ତ ପରା ମୋ ପାଇଁ ଶ୍ରୀମନ୍ଦିର ନେତ। ତୋ ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇଛି। ତୋତେ ଅଭିଶାପ ଦେବି କଣ? ବରଂ କୁନ୍ତି ବୋଲି ନିଷ୍ପତ୍ତି ନେଇ ତୁ ଯୋଉ ବିଚାର କରିଛୁ, ତୋ ବିଚାର ପଡ଼ିଆକୁ ମୋର କୋଟି କୋଟି ଦଣ୍ଡ।
କାହ୍ନୁରେ, ଧର୍ମ ସଙ୍କଟରେ ପଡି ବାପା ମା ଦିଟା ତୋ ପ୍ରତି ଅନ୍ୟାୟ କରୁଛୁ ରେ। ଆମେ ତୋ ପ୍ରତି ମହାପାପ କରିଛୁ।
ମହାପାପ ନୁହଁ ବାପା, ମହାପୁଣ୍ୟ କରିଛ। ଏ ବୋଉ, ମୁଁ ବଞ୍ଚିଛି ଏ କଥା କାହାକୁ କହିବୁନି। ଦୀପା ଜିତୁ ଯେମିତି ଜାଣି ନ ପାରନ୍ତି ମୁଁ ବଞ୍ଚିଛି ବୋଲି, କେବେ ବି କହିବୁନି।
କାହ୍ନୁ, ତୁ କଣ ଏଠିକି ଆଉ ଆସିବୁନି?
କେମିତି ଆସିବି ବୋଉ? ମୋ ବାଟରେ ପରା କଣ୍ଟା ପଡ଼ିଗଲା।
ଚାଲିଯା କାହ୍ନୁ, ରାତି ପରା ପାହିଯିବ।
ବୋଉ, ଋତୁ ବଦଳିଲେ ଖରା ଆସେ, ବର୍ଷା ଆସେ, ଶୀତ ଆସେ, ବସନ୍ତ ବି ଆସେ। ମୋ ଜୀବନ ଋତୁଚକ୍ର ଏମିତି ବଦଳିଗଲା, ଆଉ କେବେ ବସନ୍ତ ଆସିବନି, ଖାଲି ଡହ ଡହ ଖରା।
ଆରେ ଶୀଘ୍ର ଯା, ରାତି ପାହିଯିବ।
କେମିତି ଯିବି ବାପା? ବୋଉ ପରା ମତେ ବାଡି ବାଡି ଘରୁ ବିଦା କରିନି। ଏ ବୋଉ, ବାଡ଼ା ମତେ, ଆଉ ଏମିତି ବାଡିବୁ ଯେମିତି କେବେ ବି ଘରକୁ ଆସିବିନି।
ନାଇଁ। ନାଇଁ ରେ, ନାଇଁ ରେ ପୁଅ, ନାଇଁ ରେ, ମୁଁ ତୋତେ ବାଡ଼େଇ ପାରିବିନି, ମୁଁ ତୋତେ ବାଡ଼େଇ ପାରିବିନି ରେ।
ବାଡ଼ା ଲୋ ବୋଉ, ମୋ ପିଠିକି 10 ଏ ବୋଉ, ଯା ଯା ଯା, ମୁଁ ସବୁଦିନ ପାଇଁ ପରା ଘର ଛାଡ଼ି ଚାଲି ଯାଉଛି, ମୋ ଢୋଲଟା ଦବନି। ଯା ବାପା ଯା। ବାବୁ, ବାଡ଼ା ମତେ, ବାଡ଼ା ବୋଉ, ବାଡ଼ା।
ସତ୍ୟମା।